ଓଡ଼ିଶା ରାଜ୍ୟ ସଂଗ୍ରହାଳୟ କ୍ଷେତ୍ରୀୟ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟର ମିଳିତ ଆନୁକୂଲ୍ୟରେ ରାଜ୍ୟ ସଂଗ୍ରହାଳୟରେ ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। ଏହି ଅବସରରେ ଏକ ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଏହାର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଭାଗୀୟ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ଓ କ୍ଷେତ୍ରୀୟ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟର ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନତାର ଅଗ୍ରଣୀ ଜନଜାତି ବିପ୍ଳବୀ ବିର୍ସା ମୁଣ୍ଡାଙ୍କର ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଷ୍ଠ ଅବଦାନ ରହିଛି। ସ୍ୱାଧୀନ ଭାରତ ଥିବା ଯାଏ ବିର୍ସା ମୁଣ୍ଡା ମନେ ରହିବେ ବୋଲି କହିଥିଲେ ଅତିଥି।
ଆଜି ଯେତେବେଳେ ଆମେ ସମଗ୍ର ଭାରତବର୍ଷରେ ଆଜି ପାଳନ କରୁଛେ ଜନଜାତି ଗୌରବ ଦିବସ, ତେଣୁ ଆମେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଏବଂ ରିଜନାଲ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ୍ history ଆମେ ମିଳିତ ଭାବରେ ଏହି ଦିବସଟାକୁ ପାଳନ କଲୁ। ଆଜି ହେଉଛି ବିପ୍ଳବୀ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଆଜି ଜନ୍ମଦିନ ଏବଂ ସେ ମାତ୍ର 25 ବର୍ଷ ବୟସରେ, ତାଙ୍କ 25 ବର୍ଷ ହେଇନଥିଲା, ସେ ଇହଲୀଳା ସମ୍ବରଣ କଲେ। ତେଣୁ ତାଙ୍କ ଦ୍ୱାରା କିଭଳି ଭାବରେ ଆମର ପିଲାମାନେ ଉଦ୍ବୁଦ୍ଧ ହେଇପାରିବେ ତାଙ୍କ ଫିଲୋସଫି ଦ୍ୱାରା, ତାଙ୍କ ଚିନ୍ତାଧାରା ଦ୍ୱାରା, ତାଙ୍କ ନେତୃତ୍ୱ ଦ୍ୱାରା, ସେଇଥିପାଇଁ ଆଜି ଅନେକ କଲେଜ ଏବଂ ୟୁନିଭର୍ସିଟିର ଛାତ୍ରଛାତ୍ରୀ ମଧ୍ୟ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମ ଆମେ ତାଙ୍କ ପାଇଁ ଆୟୋଜନ କରିଥିଲୁ।
ଏଥିରେ ପ୍ରାୟ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରୁ ପିଲାମାନେ ଆସିଥିଲେ। 200ରୁ ଅଧିକ ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ବିର୍ସା ମୁଣ୍ଡାଙ୍କ ସମ୍ପର୍କରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ। ଅତି ସଫଳତାର ସହିତ ଆଜିର ପ୍ରଦର୍ଶନୀ ଆଉ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ଆଜି ଯୋଗ ଦେଇଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସେ ସଫଳତାର ଶ୍ରେୟ ଦେଉଛି।